ୱାର୍ଲ୍ଡ ଟେଷ୍ଟ ଚାମ୍ପିୟାନସିପ୍ WTC ଫାଇନାଲ୍ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଣ୍ଡନର ଲର୍ଡ ଷ୍ଟାଡିୟମରେ ଖେଳାଯାଉଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ବୁଧବାର ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦ୍ୱିତୀୟ ସେସନ୍ ସୁଦ୍ଧା 5 ୱିକେଟ୍ ହରାଇ କରିଛି 157 ରନ୍। ଅଷ୍ଟ୍ରେଲିଆ ପାଖରେ ଲଗାତାର ଦ୍ୱିତୀୟ WTC ଟାଇଟଲ ଜିତିବାର ମୌକା ଅଛି। କଙ୍ଗାରୁ ଦଳ 2023ରେ ଭାରତକୁ ହରାଇ ଟାଇଟଲ ଜିତିଥିଲା। ସେପଟେ ଦକ୍ଷିଣ ଆଫ୍ରିକା ଯଦି ଜିତେ, ତେବେ WTC ଟାଇଟଲ ଜିତିବାରେ ହେବ ତୃତୀୟ ଦଳ। ଏହା ପୂର୍ବରୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଟାଇଟଲ ଜିତି ସାରିଛନ୍ତି। ଟିମ୍ ଇଣ୍ଡିଆ ଦୁଇଥର ରନର୍ସ ଅପ୍ ହୋଇଛି, କିନ୍ତୁ ଜିତି ପାରିନାହିଁ। ତେଣୁ ୱାର୍ଲ୍ଡ ଟେଷ୍ଟ ଚାମ୍ପିୟାନସିପ୍ WTC ଫାଇନାଲ୍ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଲଣ୍ଡନର ଲର୍ଡ ଷ୍ଟାଡିୟମରେ ଖେଳାଯାଉଛି ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, ଫିଲ୍ଡିଂ ନିଷ୍ପତ୍ତି ନେଇଛି। କାରଣ ଲର୍ଡସର ମଇଦାନକୁ ଯଦି ଦେଖିବା ଭଲ ଭାବେ, ତେବେ ଲର୍ଡସରେ ଫିଲ୍ଡିଂ ନେବାଟା ଗୋଟେ ବୁଦ୍ଧିମାନର କାମ ବୋଲି କୁହାଯାଇପାରେ, because test ମ୍ୟାଚ୍ରେ। ତେଣୁ ଆଗରେ ଗୋଟେ ଟାର୍ଗେଟ୍ ଏମାନେ ସେଟ୍ କରିବେ। ସେଟ୍ କଲା ପରେ ବୋଧହୁଏ ସେମାନେ ବହୁତ ସୀମିତ ରନ୍ ଭିତରେ ରଖିବା ପାଇଁ ଚାହୁଁଛନ୍ତି ଟିମ୍କୁ, ସାଉଥ ଆଫ୍ରିକାକୁ ସୀମିତ ଭିତରେ ରଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେତେବେଳେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା, ଟସ୍ ଜିତିଛି ଯେତେବେଳେ, ସେ ଅଷ୍ଟ୍ରେଲିଆ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଛି ଏବଂ ସେ ଅଷ୍ଟ୍ରେଲିଆକୁ ଗୋଟେ ଲିମିଟେସନ୍ ଭିତରେ ରଖିବା ପାଇଁ ଚେଷ୍ଟା କରୁଛି। ବୁଧବାର ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦ୍ୱିତୀୟ ସେସନ୍ ସୁଦ୍ଧା 5 ୱିକେଟ୍ ହରାଇ କରିଛି 157 ରନ୍। ତେଣୁ ଅଷ୍ଟ୍ରେଲିଆ ପାଖରେ ବର୍ତ୍ତମାନ ସୁଯୋଗ ଅଛି। ଗତଥର ମଧ୍ୟ ଅଷ୍ଟ୍ରେଲିଆ ଜିତିଥିଲା। ତେଣୁ ଅଷ୍ଟ୍ରେଲିଆ ପାଖରେ ଏବେ ଲଗାତାର ଦ୍ୱିତୀୟ ଥର ପାଇଁ WTC ଟାଇଟଲ ଜିତିବାର ମୌକା ଅଛି। ଏବଂ କଙ୍ଗାରୁ ଦଳ 2023ରେ ଭାରତକୁ ହରାଇ ଟାଇଟଲ ଜିତିଥିଲେ। ପୁଣି ଥରେ ଏ ଟାଇଟଲ ଜିତିବାର ବର୍ତ୍ତମାନ ସେମାନଙ୍କ ପାଖରେ ମୌକା ଅଛି, କାରଣ ରନ୍ ଖୁବ୍ କମ୍ ଅଛି। 5 ୱିକେଟ୍ ସେମାନେ କରିଥିଲେ 157 ରନ୍। ତେଣୁ ରନ୍ ବହୁତ କମ୍ ଅଛି ଏବଂ ୱିକେଟ୍ ମଧ୍ୟ ତାଙ୍କ ହାତରେ ଅଛି। ତେଣୁ ଜିତିବାର ମୌକା ୟାଙ୍କ ପାଖରେ ଅନେକ ଅଛି, କଙ୍ଗାରୁ ଦଳ ପାଖରେ। ତ 2023ରେ ସେମାନେ ଭାରତକୁ ହରାଇ ଟାଇଟଲ ହାସଲ କରିଥିଲେ। ସେପଟେ ସାଉଥ ଆଫ୍ରିକା ଯଦି ଜିତୁଛି, ତେବେ WTC ଟାଇଟଲ ଜିତିବାରେ ତୃତୀୟ ଦଳ ହେବ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଜିତି ସାରିଛି, ନ୍ୟୁଜିଲାଣ୍ଡ ଉଭୟ ଟାଇଟଲ ଜିତି ସାରିଛନ୍ତି। ତେଣୁ ଯଦି ଜିତୁଛି, ତାହେଲେ ସେ ତୃତୀୟ ଦଳ ହେବ ଏବଂ ନିଶ୍ଚିତ ଭାବେ ଏକ ଜବରଦସ୍ତ ମୌକା ଅଛି ଉଭୟଙ୍କ ପାଇଁ। ତେଣୁ ରେକର୍ଡ଼ରେ ନିଜର ନାଁ ରଖିବା ପାଇଁ, କାରଣ ୱାର୍ଲ୍ଡ ଟେଷ୍ଟ ଚାମ୍ପିୟାନସିପ୍ WTC ଫାଇନାଲ୍ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ମଧ୍ୟରେ ଲଣ୍ଡନର ଲର୍ଡ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଖେଳାଯାଉଛି, ସାଉଥ ଆଫ୍ରିକା ଟସ୍ ଜିତିଛି, ଫିଲ୍ଡିଂ ନିଷ୍ପତ୍ତି ନେଇଛି। କାରଣ ବୁଧବାର ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ସେକେଣ୍ଡ ସେସନ୍ ସୁଦ୍ଧା 5 ୱିକେଟ୍ ହରାଇ କରିଛି 157 ରନ୍। ତେଣୁ ଅଷ୍ଟ୍ରେଲିଆ ପାଖରେ ଚାନ୍ସ ଅଛି ଲଗାତାର ଦ୍ୱିତୀୟ ଥର ପାଇଁ WTC ଟାଇଟଲ ଜିତିବାକୁ।